ଏ ଯେଉଁ ରାସ୍ତା ଆଜି କେତେ ଉନ୍ନତ ମାନର, ଆପଣ ଏଇ ଚିତ୍ରରୁ ଦେଖିଲେ ଜାଣିପାରିବେ। ସିଧାସଳଖ ଏଇ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ହାତରେ ଉଠାଉଛନ୍ତି ପିଚ, ଯାହାକି ମାସେ ତଳେ ପଡ଼ିଥିବା ପିଚ ଆଜି ସମ୍ପୂର୍ଣ୍ଣ ରୂପରେ ହାତରେ ଉଠାଇଲେ ବି ଉଠି ଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ରାସ୍ତାଟି ହେଉଛି ସିଧାସଳଖ ଅମୃତିଆରୁ ସଂଯୋଗ କରୁଛି ମୌଲିଆକୁ, ଯେଉଁ କିଛି ଦିନ ତଳେ, ମାସ ତଳେ ଆରମ୍ଭ ହୋଇଥିଲା। କ'ଣ କହିବେ?
କାର୍ଯ୍ୟ ଦେଖନ୍ତୁ, ଖାଲି ଶୁକୁଲାରେ ଫଲ୍ସ ବିଲ୍ କରିକି ପଇସା ନେବାର ଫେର। ତାପରେ ଗୋଟେ ମାନେ କଣ୍ଟ୍ରାକ୍ଟର ଗୋଟେ ଟର୍ଣ୍ଣିଂ କରିଛି, ଟର୍ଣ୍ଣିଂଟା କେତେ ଛୋଟ ହେଇଛି, ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା। ତାପରେ ଖାଲି ବିଲ୍ କରିକି ଆମେ ପଇସା ଚାଞ୍ଚିମୁ।
ଏ ଯେଉଁ ରାସ୍ତା ହାତରେ ଉଠାଉଛନ୍ତି, ଉଠି ଯାଉଛି, ଏହାକୁ ନେଇ କ'ଣ କହିବେ? କେତେ ଉନ୍ନତ ମାନର ହେଇଛି ବୋଲି ଆପଣ ଭାବୁଛନ୍ତି?
ଖାଲି ଫଲ୍ସ ବିଲ୍ କରିକି ପଇସା ନେବାର ଫେର, ଆଉ କ'ଣ? ମୁଁ ଆଉ କ'ଣ କହିବି ଆଉ?
ଦେଖୁଥିଲେ କିଭଳି ଭାବରେ ଆଉ ଜଣେ ଅଛନ୍ତି ଯିଏକି ଯାଉଥିଲେ ଏଇ ରାସ୍ତା ଦେଇ। କ'ଣ କହିବେ ଆପଣ କି ରାସ୍ତା କେତେ ଦିନ ହେଲା ହେଇଛି ଏ
ରାସ୍ତାଟା ହାଲି 15-20 ଦିନ, ମାସେ ତଳେ ହେଇଛି ରାସ୍ତାଟା। ରାସ୍ତା ବାଗ ହେଇନି। ଏଇ ବର୍ଷା ଗୋଟେ ଅସଳାର ହେଇକି ଉଠିଲାଣି ବର୍ଷା, ଆଉ 15 ଦିନ ଭିତରେ ରାସ୍ତା ପୁରା ଅବସ୍ଥା ରହିବନି। ଗାଡ଼ି ଘୋଡ଼ା ଯିବା ଆସିବା ଲୋକ ହଇରାଣ ହେବେ।
ହାତରେ ପିଚ ଉଠେଇଲେ ଉଠି ଯାଉଛି। ଏଇଠି ଅଛନ୍ତି ଆମ ସହିତ, କ'ଣ କହିବେ, କିଭଳି ଭାବରେ କାର୍ଯ୍ୟ ହେଇଛି?
ଏଇଟା ସବୁଠୁ ଥାର୍ଡ଼ କ୍ଲାସ୍ କାମ ହେଇଛି ଅମୃତିଆ ପଞ୍ଚାୟତର ଇଏ କୋରେଇ ବ୍ଲକର ଅମୃତିଆରୁ ମଉଳିଆ ରୋଡ଼ ଯାଉଥିବା RD road, RD ନୁହେଁ, RD road 3 number କାମ ହୋଇଛି। ଏ କାମରେ ଗାଁ ବାଲା ଅସନ୍ତୁଷ୍ଟ ଅଛନ୍ତି। ଗୋଟେ ଡାଇଭର୍ସନ ଉପରେ ଯେଉଁ କରିଛି ୱାଲ୍, ସେଇଟା ଟିକେ ଚଉଡ଼ା କରିବା କଥା, ତା ବି ହେଇପାରିଲାନି। ତା ମନା ଯଦି ୱାଲ୍ କଲା, ସେ ୱାଲ୍ 2 ଫୁଟ ହାଇଟ୍ କରିବା କଥା। ଯେଉଁ ଆମର ପୋଲ କରିଛି, ଲୋକ ଭଲ ମନ୍ଦ ବସିକି ମୁଣ୍ଡାମୁଣ୍ଡି ଗୋଟେ ଗାଡ଼ି ଯଦି ଆଜି ଟର୍ଣ୍ଣିଂ ପଏଣ୍ଟ ଗାଡ଼ି ତଳେ ପଡ଼ିକି ସେ ଗାଡ଼ି ବି ଯିବ। ସେ ୱାଲ୍ଟି କରିଛି କାହିଁକି ପିଚ ଲେବୁଲରେ? ସେଇଟା 2.5 ଫୁଟ 3 ଫୁଟ ହାଇଟ୍। ଯେକୌଣସି ଆମର ବାଉଣ୍ଡରୀ ହେଉଛି, ୱାଲ୍ ହେଉଛି, ଛାତ ପୋଲ ସବୁ ହେଉଛି, ସେ ବାଉଣ୍ଡରୀଟା 2 ଫୁଟରୁ 3 ଫୁଟ ହାଇଟ୍ ହେଉଛି। ଇଏ ଯେଉଁ କଣ୍ଟ୍ରାକ୍ଟର କରିଛି ପୁରା ପିଚ ଲେବୁଲ, ଏହାର ମାନ କ'ଣ?
କ'ଣ କହିବେ, ହାତରେ ଉଠେଇଲା ବେଳକୁ ପିଚ?
ପିଚ ତ 3 ନମ୍ବର କାମ ହେଉଛି, ହାତରେ କ'ଣ ଗୋଡ଼ ତ ଉଖୁଡ଼ା ଉଖୁଡ଼ି ଯାଉଛି। ତେଣୁ ଏଇଭଳିଆ କଣ୍ଟ୍ରାକ୍ଟର ଏବେ କାମ ଲାଇସେନ୍ସ ରଦ୍ଦ କରାଯାଉ, ଏ ପ୍ରତି ଅମୃତିଆ ଗାଁ ବାଲା ଚାହୁଁଛନ୍ତି।
ଦେଖୁଥିଲେ କିଭଳି ଭାବରେ ବୟାନ ରଖୁଥିଲେ, ଅଞ୍ଚଳବାସୀ ବୟାନ ରଖୁଥିଲେ, ଯାହାକି ନିମ୍ନମାନର କାର୍ଯ୍ୟ କରିଥିବା ସଂସ୍ଥା ବା ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବା ସହ ଏହି ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ କିଭଳି ଭାବରେ ଉନ୍ନତମାନର ହୋଇପାରିବ, ତାହାକୁ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ଅନୁରୋଧ ରଖିଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।